ସୋସିଆଲ ମିଡିଆରେ ଭାଇରାଲ ହେଉଛି ସମ୍ବାଦର ପୂର୍ବତନ ସାମ୍ବାଦିକ ପାର୍ଥ ସାରଥୀ ମହାପାତ୍ରଙ୍କ ବେଦନା। ସୋସିଆଲ ମିଡିଆରେ ନିଜ କୋହ କାଢ଼ିଛନ୍ତି। କିଭଳି ତାଙ୍କୁ ସମ୍ବାଦ ବଦନାମ କଲା, ଇସ୍ତଫାକୁ ଅବ୍ୟାହତି ବୋଲି କହି ବିଜ୍ଞାପନ ଛାପିଲା, ତାହା ଏବେ ବି ତାଙ୍କ ମନରୁ ଲିଭି ନାହିଁ। କେମିତି ଗ୍ରାଚୁଇଟି ଟଙ୍କା ଦେବାରେ ତାଙ୍କ ସହିତ ଖେଳାଯାଇଛି। ଏପରିକି ସେ ସମ୍ବାଦର ସମ୍ପାଦକ ସୌମ୍ୟ ପଟ୍ଟନାୟକଙ୍କୁ କେତେକ ପରାମର୍ଶ ମଧ୍ୟ ଦେଇଛନ୍ତି। ପ୍ରାର୍ଥୀ ଏବେ ସକାଳର ପ୍ରତିନିଧି ନୁହନ୍ତି, ଅନ୍ୟ ଏକ ପ୍ରତିଷ୍ଠିତ ସର୍ବପୁରାତନ ଗଣମାଧ୍ୟମର ସେ ସିନିୟର ରିପୋର୍ଟର। ତାଙ୍କୁ ତ ଉସ୍କା ଯାଇନାହିଁ ଏମିତି ସୋସିଆଲ ମିଡିଆରେ ଲେଖିବା ପାଇଁ। ଆସନ୍ତୁ ଶୁଣିବା ପାର୍ଥ ସୋସିଆଲ ମିଡିଆରେ କ'ଣ ଲେଖିଛନ୍ତି, ଯାହା ସମ୍ବାଦ ଓ ସୌମ୍ୟରଞ୍ଜନଙ୍କ ପୋଲ ଖୋଲିଦେବା ସହିତ କେତେକ ଅକୁହା ସତ ସାମ୍ନାକୁ ଆଣିଛନ୍ତି। ଶୁଣ ହେ ସ୍ୱାଭିମାନୀ, ଋଣ କଥା କହିଥିଲେ, ତୋଷମଦକାରୀ ହେଲିନି, ରୋକଠୋକ ମନା କଲି। ତାପରେ ଅବଶ୍ୟ ଋଣ ପାଇଁ ଚାପ ଦେଲେନି, ହେଲେ ଇସ୍ତଫାକୁ ଅବ୍ୟାହତି ବୋଲି ବିଜ୍ଞାପନ ଛାପି ଅପପ୍ରଚାର କଲେ। ସର୍ବକନିଷ୍ଠ ରିପୋର୍ଟର, ସବ୍ ଏଡିଟର ଓ ଜିଲ୍ଲା ପ୍ରତିନିଧି ଭାବେ ଭୁବନେଶ୍ୱର, ରାଉରକେଲା, ବଲାଙ୍ଗୀରରେ 11 ବର୍ଷ କାମ କଲି। ଇସ୍ତଫା ପରେ ଗ୍ରାଚୁଇଟି ଟଙ୍କା ମାଗିଲେ ବି ଶୁଣିଲେ ନାହିଁ, ବକେୟା ପ୍ରାପ୍ୟ ଦେଲେ ନାହିଁ। ଦିଦିଙ୍କୁ ବାରମ୍ବାର କହିଲି, ଛଳନା କଲେ, ଅପପ୍ରଚାର ବି ଚଳାଇଲେ। ଆପଣଙ୍କ ଜମି ପଞ୍ଜୀକରଣ ପାଇଁ ସରକାରୀ ଅଫିସ ଉଠିଯାଏ। ଇଡ୍କୋ ଅଧିକାରୀ ରେଜିଷ୍ଟ୍ରାର ଅଫିସ ଯାଇ ବେନିୟମ ଭାବେ ଅଧିଆ ପଡ଼ନ୍ତି। ବାଇପାସ୍ ଜମି କ୍ରେତାଠୁ କିଣିଲେ ଅଧାରୁ କମ୍ରେ, ଜମି ବିକିଲେ କୋଟିରେ। ନିର୍ବାଚନ ପାଇଁ ଟଙ୍କା ଆଣୁଥିବା ବେଳେ 7.49 ଲକ୍ଷ ଟଙ୍କା ଅଳ୍ପକେ ବଞ୍ଚିଲେ। ରାଜନୈତିକ ଦଳର ସଦସ୍ୟତା ସଂଗ୍ରହ ନାଁରେ ଦଲାଲ ଭଳି ଖଟୁଥିଲେ କର୍ମଚାରୀ। ସାହିତ୍ୟିକଙ୍କୁ ଏକାଠି କରିବା ପାଇଁ ମହତ୍ ଯୋଜନା ନାଁରେ ଭାଣ୍ଡାମି। ମାଛ ତେଲରେ ମାଛ ଭଜା, ପକେଟରୁ ଖର୍ଚ୍ଚ ଶୂନ। ଆଜ୍ଞା, ଲୁଣ ଖାଇଛୁ ସତ, ହେଲେ ଦିନରାତି ପଡ଼ି ଖଟିଛୁ ବି। ବେନର ବୋହିଛୁ, ପାର୍ଟି ପାଇଁ ଲୋକ ଯୋଗାଡ଼ କରିଛୁ, ବିଜ୍ଞାପନ ରକ୍ତ ଯୌବନ ଦେଇଛୁ, କାମ ନେଇ ଦରମା ବା ଦାମ ଦେଇଥିଲେ। ସାରଥୀ ପ୍ରବଚନ ଭଳି ସ୍ୱାଭିମାନୀଙ୍କ ଭାଷଣ ଶୁଣିବାକୁ ସୁନ୍ଦର ହୋଇଥାଏ, ହେଲେ ଆପଣଙ୍କ ବଦଳୁଥିବା ରଙ୍ଗ ଓ ମିଜାଜ ଆଜି ଲଜ୍ଜିତ କରୁଛି। ଯେତେ ଯାହା ହେଉ ଆପଣ ଚାକିରି ଦେଇଥିଲେ, ଆପଣଙ୍କ ପ୍ରତି ସମ୍ମାନ ସରିନାହିଁ। ହେଲେ ଯେଉଁଠି ଯିବାକୁ ନା ନା କରୁଥିଲେ, ସେଠି ଆପଣ ସିଟ୍ ଦିଅ ବୋଲି ସାମିଲ ହେଲେ। ଆପଣଙ୍କ ସମାଲୋଚନାର ସ୍ୱର ଅଚାନକ କୃତଜ୍ଞତାର ସ୍ୱର ହୋଇଗଲା। ଜଳ ଜଳ ଦିଶୁଥିଲା ଆପଣ ଭୁଲେଇ ଦେଇଥିବା ସ୍ୱାଭିମାନ। ଏବେ ପୁନର୍ମୂଷିକ ଭବସ୍ଥିତି। ବିଚାର ଆଲୋଚନା ପରେ ଆଣ୍ଠେଇ ପଡ଼ିଥିବା ସ୍ୱାଭିମାନ ପୁଣି ବିଳାପ କରୁଛି। ଆପଣଙ୍କ ଆହ୍ୱାନ ଆଉ ଲୋକେ ମହାନ ଜବାବ ଦେବେ। ଇତିହାସରେ ଲେଖା ହେବ ସ୍ୱାଭିମାନର ଅମାବାସ୍ୟା ଓ ପୂର୍ଣ୍ଣିମା। ନା ଥାଉ, ରଖିଥାନ୍ତୁ। କୁଳୁକୁଚା କରି ଖାଇସାରିବେଣି ଗ୍ରାଚୁଇଟି ଆଉ ବଳକା ପାଉଣା। ସାଇତି ରଖିଛି ପ୍ରଥମ ନିଯୁକ୍ତିରୁ ଇସ୍ତଫା ପତ୍ର, ମୁଁ ଭରଣା ଦେଇଥିବା ବିଜ୍ଞାପନ ଦେୟ ରସିଦ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଯଦି ସଂସ୍ଥାର ଖାଇଛି ନିଅ, ପାଇବାର ଥିଲେ ଦିଅ। Bureau report, Reporters Today.